ଏଥର ଦୀପାବଳିରେ ଫୁଟିବ ସବୁଜ ବାଣ। ବାଣ ଫୁଟାଇବାକୁ ହାଇକୋର୍ଟ ଦେଲେ ଅନୁମତି। ରାଜ୍ୟ ସରକାରଙ୍କ କଟକଣାକୁ ବିରୋଧ କରି ଗ୍ରୀନ୍ କ୍ରାକର ବିକ୍ରି ପାଇଁ ଆବେଦନ କରିଥିଲା ବ୍ୟବସାୟୀ ସଂଘ। ଏପଟେ 5ଟାରେ ଏସ୍ଆରସିଙ୍କ ଗାଇଡଲାଇନକୁ ଅପେକ୍ଷା। ବାର୍ରେ ରହିପାରିବେନି ବାଉନସର। ନିଯୁକ୍ତି ଉପରେ କଟକଣା ଲଗାଇଲା କମିଶନରେଟ୍ ପୁଲିସ। ସ୍ୱୀକୃତିପ୍ରାପ୍ତ କମ୍ପାନୀର କର୍ମଚାରୀଙ୍କୁ ବାଉନସର ରଖିବା ପାଇଁ ଗାଇଡଲାଇନ ସ୍ଥାନୀୟ ପୋଲିସକୁ ଜଣାଇବେ ବାର୍ ମାଲିକ। ରାଜଧାନୀରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼। ଶୈଳଶ୍ରୀ ବିହାରରେ ପଡ଼ୋଶୀ ଯୁବକ ମହିଳା ଡ୍ରେସ୍ ପିନ୍ଧି ଆକ୍ରମଣ କରିଥିବା ସୂଚନା। ଘଟଣାସ୍ଥଳରେ ପୁଲିସ। ଦୁଇ ଆହତଙ୍କ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। କରୋନା ଟିକାକରଣରେ ଓଡ଼ିଶା ଛୁଇଁଲା ଆଉ ଏକ ମାଇଲଖୁଣ୍ଟ। ରାଜ୍ୟରେ ଦିଆଗଲାଣି 3.5 କୋଟି ଡୋଜ୍। ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠା ଓ ପ୍ରତିଶ୍ରୁତିବଦ୍ଧତାକୁ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଏଣେ ଡିଏମ୍ଇଟିଙ୍କ ଆଶ୍ୱସ୍ତି ବାଣୀ, ନୂଆବର୍ଷ ପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ମହାମାରୀ। ଆସିଲା ବହିଷ୍କୃତ କୁବେର କନେଷ୍ଟବଳଙ୍କ ସମ୍ପତ୍ତି ତାଲିକା। ପ୍ରସନ୍ନ ବେହେରାଙ୍କ ଆୟର ବହିର୍ଭୂତ ସମ୍ପତ୍ତି ପ୍ରାୟ 7 କୋଟି ଟଙ୍କା। ହିସାବ ଦେଲା ଭିଜିଲାନ୍ସ। ଆୟର 221% ଆୟର ବହିର୍ଭୂତ। ପରିବାର ସଦସ୍ୟଙ୍କ ନାଁରେ ବି ମାମଲା ରୁଜୁ। ଦର ବୃଦ୍ଧି ପ୍ରତିବାଦରେ ଆଜି ବି ରାଜରାସ୍ତାରେ ବିଜେଡି। ନିର୍ବାଚନ ମଣ୍ଡଳୀ ସ୍ତରରେ ନେତା ଓ କର୍ମୀଙ୍କ ଆନ୍ଦୋଳନ। କେନ୍ଦ୍ରର ଅବିଚାର ପ୍ରତିବାଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ସେପଟେ ଆସନ୍ତା 5ରୁ 7 ଯାଏଁ ସବୁ ପେଟ୍ରୋଲ ପମ୍ପ ଆଗରେ ବିଜୁ ଯୁବ ଛାତ୍ର ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଆକାଶ ଛୁଆଁ ପରିବା ଦର। ଏଣେ ମାସ ଆରମ୍ଭରୁ ପୁଣି ରନ୍ଧନ ଗ୍ୟାସ୍ ବୋଝ। ଅଣ ସବସିଡି ଏଲପିଜି ସିଲିଣ୍ଡର ପୁଣି 266 ଟଙ୍କା ମହଙ୍ଗା। ସେପଟେ ଲିଟର ପିଛା ଆହୁରି 35 ପଇସା ବଢିଲା ପେଟ୍ରୋଲ ଓ ଡିଜେଲ। ତ୍ରାହି ତ୍ରାହି ଡାକୁଛନ୍ତି ସାଧାରଣ ଲୋକେ। ଅଲିଭ ରିଡଲେ ସୁରକ୍ଷା। ଆଜିଠୁ ଉପକୂଳ ସମୁଦ୍ରରେ ମାଛଧରା ଉପରେ କଟକଣା। ସୁରକ୍ଷା ପାଇଁ ମୋଟ 66ଟି ପାଟ୍ରୋଲିଂ କ୍ୟାମ୍ପ ପ୍ରତିଷ୍ଠା। ବେଳାଭୂମିରେ ଅଣ୍ଡା ଦେବା ପର୍ଯ୍ୟନ୍ତ ଜାରି ରହିବ କଟକଣା। ଦୀପାବଳିରେ ଶ୍ରୀମନ୍ଦିର ଆଗରେ ବଡ଼ବଡ଼ୁଆ ଡାକ ମନା। ଜାରି ହେବ 144 ଧାରା। ଜଳିବନି କାଉଁରିଆ କାଠି। ତେଣେ ପୁରୀବାସୀଙ୍କ ପାଇଁ ଖୋଲିଲା ପଶ୍ଚିମ ଦ୍ୱାର। କୋଭିଡ କଟକଣାରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ବନ୍ଦୋବସ୍ତ। ଏବଂ ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଦୀର୍ଘ ଦିନ ପରେ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ପିଠାବଟା ଓ କାଳିଆମି ଗେଟ୍ ଦେଇ ପ୍ରବେଶ ଅନୁମତି। ରାତ୍ରିଯାପନ ପାଇଁ ଓଟିଡିସି ୱେବସାଇଟ୍ରେ ଅନଲାଇନ୍ ବୁକିଂ ସୁବିଧା। ସେପଟେ ପ୍ଲାଷ୍ଟିକ ସାମଗ୍ରୀ ନେବା ମନା।